ମୁଁ ପ୍ରଥମେ ସମସ୍ତ ସାମ୍ୱାଦିକ ବନ୍ଧୁକୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଜିଲ୍ଲା କାର୍ଯ୍ୟାଳୟରେ କୃଷକ ମୋର୍ଚ୍ଚାର ପୂର୍ଣ୍ଣାଙ୍ଗ କମିଟି ଜିଲ୍ଲାର ଆଜି ଘୋଷଣା କରାଯାଇଛି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ତାପସ କୁମାର ମହାନ୍ତି ସେ ଘୋଷଣା କରିଛନ୍ତି। ତା ସହିତ ଆମର ବରିଷ୍ଠ ନେତୃତ୍ୱ ସବୁ ଅଛନ୍ତି। ମୁଁ ନିବେଦନ କରିବି, ଏଇ ଯେ କୃଷକ ମୋର୍ଚ୍ଚା କୃଷିର ସମସ୍ୟା କଥା ଅଛି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ କେମିତି କୃଷକମାନଙ୍କର ପରିବର୍ତ୍ତନ ହେବ, ତଳ ସ୍ତରର ସାଧାରଣ କାର୍ଯ୍ୟକର୍ତ୍ତା କୃଷିଭିତ୍ତିକ ଯେଉଁମାନେ ଅଛନ୍ତି ତାଙ୍କର ମାନ କେମିତି ଉନ୍ନତ ହେବ, ତାଙ୍କ ପାଖରେ ସମସ୍ତ ଜିନିଷ ପହଞ୍ଚି ପାରିବ ଏବଂ ଦେଶର ସେମାନେ ଭବିଷ୍ୟତ ହିସାବରେ କୃଷିର ମାନେ ବିଭିନ୍ନ କ୍ଷେତ୍ରରେ ଧାନ କତୁରୁ ଆରମ୍ଭ କରି ରବି ଚାଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳ କେମିତି ପରିବର୍ତ୍ତନ ହେଇପାରିବ, ସେଥିପାଇଁ ଆମେ ଦୂରଦୃଷ୍ଟି ଦେଖିଛୁ। ଏବଂ ଏଠି ଯେ ତାପସ ଭାଇ ଆମର ଅଛନ୍ତି ଜିଲ୍ଲା ସଭାପତି, ନିଶ୍ଚିତ ଚାଷୀ କୂଳ ମନରେ ହସ କେମିତି ଫୁଟି ଉଠିବ, ସମସ୍ତ ଯୋଜନା ରାଜ୍ୟ ଆଉ କେନ୍ଦ୍ରର ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଚେଷ୍ଟା କରିବେ। ଆଜି ସେଥିପାଇଁ ଇଏ ବୈଠକ ଡକାଯାଇଥିଲା, ସାମ୍ୱାଦିକ ସମ୍ମିଳନୀ। ତା ସହିତ ଜିଲ୍ଲାରେ ଆସନ୍ତା 19 ଆଉ 20 ତାରିଖ ଜିଲ୍ଲାର ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ ନୁସି ବିଜନେସ୍ ପାର୍କରେ। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ଆମ ଜିଲ୍ଲାରୁ ଯାହା ନା ସୂଚନା ଦିଆଯିବ ସମସ୍ତେ ପ୍ରଶିକ୍ଷଣ ବର୍ଗରେ ଉପସ୍ଥିତ ରହିବା ପାଇଁ ନିବେଦନ କରୁଛି।
ଦେଖନ୍ତୁ, ମୁଁ ତାପସ କୁମାର ମହାନ୍ତି, ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା ବାଲେଶ୍ୱର। ପୁରା ବର୍ଷ ସାରା ଆପଣ ଆଜି ତ ଆମେ ଆମ କମିଟି ଡିକ୍ଲେୟାର କଲୁ, କିନ୍ତୁ ତା ପୂର୍ବରୁ ଯେଉଁ ଖରିଫ ଫସଲର ଯେଉଁ ଧାନ ଉଠାଣ ବ୍ୟବସ୍ଥା ଟିକେ ଏପଟ ସେପଟ ହେଇଥିଲା, ପ୍ରାୟ ଆମେ ସବୁ ମଣ୍ଡିକୁ ଯାଇଥିଲୁ। ଆମେ ମଣ୍ଡିକୁ ଯାଇକି ଆପଣମାନେ ଚିନ୍ତା କରନ୍ତୁ, ପୂର୍ବରୁ 40,000 ମେଟ୍ରିକ୍ ଟନ୍ ଧାନ ଉଠୁଥିଲା ବେଳେ ଏଥର ପ୍ରାୟ ପାଖାପାଖି ଲକ୍ଷେ ମେଟ୍ରିକ୍ ଟନ୍ ଧାନ ଉଠେ। ସେଥିରେ ଆମେ ପ୍ରାୟ ସବୁ ମଣ୍ଡିକୁ ଯାଇଥିଲୁ, CSO SCSOଙ୍କ ସହିତ ପ୍ରାୟ ସବୁଦିନ କଥା ହେଇକି ଆମେ କରୁଥିଲୁ। ଦାୟିତ୍ୱ ମିଳିଲା ପରେ ଆମେ ଲାଗିଛୁ ଯେଉଁ ବର୍ଷେ ଭିତରେ ଆମେ ଲୋକମାନେ କେମିତି ତାଙ୍କର ସବୁ ସହାୟତା ପାଇପାରିବେ। ଯେଉଁ ସରକାର ଯେଉଁ ଯୋଜନା ଅଛି, ଆମେ ଜାଣିଛନ୍ତି 2014 ପରେ ମୋଦି କୃଷକମାନଙ୍କ ପାଇଁ ବହୁତ ଯୋଜନା ପଦକ୍ଷେପ ହାତକୁ ନେଇଛନ୍ତି। କିନ୍ତୁ କ'ଣ ହେଉଛି ଜିନିଷ ନା ବହୁତ ଲୋକ ଜାଣିପାରୁନାହାନ୍ତି। ଯେମିତି ଧରନ୍ତୁ ଆମେ ନୀଳଗିରି କଥା, ନାଇଁ, ଧାନ ଉଠାଣରେ ଟିକେ ଅସୁବିଧା ହେଇଛି, ସେ ତା କଥା ଆମେ ମାନୁଛୁ, ଆମେ ସ୍ୱୀକାର କରୁଛୁ। କିନ୍ତୁ ଯୋଉ ସରକାର 24 ବର୍ଷ ଧରି ଶାସନ କରୁଥିଲା, ସେ ସରକାର ତ ସେମିତି କିଛି ଇନଫ୍ରାଷ୍ଟ୍ରକ୍ଚର କରିନଥିଲେ, କିଛି ବ୍ୟବସ୍ଥା କରିନଥିଲେ, ଯାହାଫଳରେ ଯୋଉ ଧରନ୍ତୁ ଆମେ ଧାନ ଉଠେଇବା, ଧାନ ଉଠେଇକି ରଖିବା କୋଉଠି? ଧାନ ଉଠେଇକି ରଖିବା ପାଇଁ ତ ବ୍ୟବସ୍ଥା ପାଇଁ ତ ଗୋଟେ ଜାଗା ଦରକାର। ତେଣୁ ସେଇଥିପାଇଁ ଏଥିରେ ଅସୁବିଧା ହେଇଛି। ଧାନ ସିନା ଉଠିଲା ମଣ୍ଡିରୁ, କିନ୍ତୁ ଧାନ ରଖିବା ପାଇଁ ବ୍ୟବସ୍ଥା ନଥିଲା। ତେଣୁ ୟା ପ୍ରତି ଆମେ ନିହାତି ଧ୍ୟାନ ଦେବୁ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ପରଦିନଠୁ ମାନେ 15 ତାରିଖଠୁ ରବି ଫସଲ ପାଇଁ ଆମେ ଆମର ବସ୍ତା ମଥାନୀଠାରେ ଆମେ ଶୁଭ ଉଦ୍ଘାଟନ ହେଇଛି। କିନ୍ତୁ ଦେଖନ୍ତୁ, ଆମେ ସରକାର ଚାହିଁକି ବସୁଛନ୍ତି ଧାନ ଉଠେଇବେ, କିନ୍ତୁ ଲୋକଙ୍କର ଧାନ ଏବେ ଯାଏଁ ବାହାରିନି, ମଣ୍ଡିକି ଆସିପାରୁନି। ଆମେ ପ୍ରସ୍ତୁତ ଅଛୁ, ଆମ ସରକାର ପ୍ରସ୍ତୁତ ଅଛନ୍ତି କେମିତି ଧାନ ଲୋକଙ୍କ ପାଖରୁ ନେବେ, ମଣ୍ଡିରୁ କେମିତି 151ଟି ଜାଗାରେ ଧାନ ଉଠିବ ଜିଲ୍ଲା ସାରାର। ଆଜି ବି କଥା ହେଇଛି ମୁଁ ସିଏସ୍ଓଙ୍କ ସହିତ, କିନ୍ତୁ ଧାନ ଆସିକି ମଣ୍ଡି ପହଞ୍ଚି ପାରୁନି ଏବେ ଯାଏଁ। ତା ପୂର୍ବରୁ ସରକାର ପୁରା ସଜାଗ ଅଛନ୍ତି।